ସଚ୍ଚା ମନରୁ ବିଶ୍ୱାସର ସହ ଯେ ଥରୁଟେ ମୋତେ ସ୍ମରଣ କରେ ନା, ମୁଁ ତା ପାଖରେ ଯେମିତି ବି ହଉ ଆସି ପହଞ୍ଚିଯାଏ। ମୋ ଉପରେ ତୁମର ବିଶ୍ୱାସ ଅଛି ତ ଦୃଢ଼ ବିଶ୍ୱାସ ରଖ। ଏମିତି ଟିକେ ଟିକେ କଥାରେ ନିଜ ଉପରେ ବିଶ୍ୱାସ ହରେଇ ଦେବା, ସେଇଟା ପୁରାପୁରି ଭୁଲ କଥା। ପ୍ରତ୍ୟେକ କଥାରେ ଆମକୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଖରାପ ଲୋକ ବା ଭୁଲ ଲୋକ ସେମାନଙ୍କ ସାଙ୍ଗରେ ରହିବା ଅପେକ୍ଷା ନା ସବୁବେଳେ ଏକା ରହିବା ବହୁତ ଭଲ। ଯେଉଁମାନେ ଭଲ ମଣିଷ ବା ଯେଉଁମାନେ ରହିଲେ ତୁମେ ବହୁତ ଆଗକୁ ଯାଇପାରିବ, ବିଶ୍ୱାସ ରଖ, ମୁଁ ସେମାନଙ୍କ ଠାରୁ ତୁମକୁ କେବେ ବି ଅଲଗା କରିବିନି। ମୁଁ ଜାଣିଛି ଏ ସମୟଟା ତୁମକୁ ସବୁବେଳେ ଦ୍ୱନ୍ଦ୍ୱରେ ପକାଉଛି, କିନ୍ତୁ ତୁମକୁ ବ୍ୟସ୍ତ ହେବାର ନାହିଁ। ଏହି ସମୟରେ ନା ନିଜକୁ ସବୁବେଳେ ଶାନ୍ତ ରଖ। କେବେ ବି କୌଣସି ପରିସ୍ଥିତିରେ ବି ରାଗରୁଷା କରନି, କାହିଁକିନା ରାଗଟା ମଣିଷକୁ ବହୁତ କ୍ଷତି ପହଞ୍ଚେଇଥାଏ ଆଉ ଜୀବନରେ ଯେକୌଣସି ବି ନିଷ୍ପତ୍ତି ନେଇଥାନ୍ତି ତାହା ଭୁଲ ବି ହେଇଯାଇଥାଏ। ତେଣୁ ରାଗିବା ବନ୍ଦ କର ଆଉ ନିଜକୁ ଶାନ୍ତ ରଖ, ଧୈର୍ଯ୍ୟ ରଖ, ସବୁକିଛି ଠିକ୍ ହେଇଯିବ। ଯଦି ଆମେ ନିଜକୁ ବହୁତ ଆଗକୁ ନେବାକୁ ଚାହୁଁଛେ ନା, ତେବେ ଆମକୁ ଅତୀତରେ ଯାହା ବି କିଛି ଭୁଲ ହେଇଯାଇଛି ସେ ଭୁଲକୁ ପୁଣି ଥରେ ଆମେ ନକରି ଆମେ ସେ ଭୁଲକୁ ସୁଧାରି ଯଦି ଠିକ୍ ରାସ୍ତାରେ ଯିବା, ତେବେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ ଖୁସିରେ ବି ରହିପାରିବା। ଆଗକୁ ଆସୁଥିବା ଦିନ ଗୁଡ଼ିକରେ ନା ତୁମ ପାଇଁ ଢେର ସାରା ଖୁସି ଅଛି। ଶ୍ରଦ୍ଧା ଆଉ ସବୁରି ରଖ, ସବୁକିଛି ସ୍ୱପ୍ନ ଧୀରେ ଧୀରେ ସତ ହେଇଯିବ। ଆଉ ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁ କେବଳ ସାଇ ସାଇ ଉଚ୍ଚାରଣ କର, ତୋର ସବୁ ସ୍ୱପ୍ନ ପୂରଣ ହେଇଯିବ। ତୋର କଲ୍ୟାଣ ହେଉ, ଖୁସିରେ ରହ।